ଶାସନରେ 2 ବର୍ଷ ପୂର୍ତ୍ତି ଅବସରରେ ମୋହନ ସରକାର କରିଛନ୍ତି ବଡ଼ ଘୋଷଣା। ବିକାଶ ସହିତ ଶିକ୍ଷା, ଗରିବଙ୍କ ଉପରେ ରହିଛି ରାଜ୍ୟ ସରକାରଙ୍କର ଫୋକସ୍। ମଧୁବାବୁ ପେନ୍ସନ୍ ଯୋଜନାରେ ଅଧିକ 6 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। 60 ବର୍ଷ ହେବା କ୍ଷଣି ଯୋଜନାରେ ମଧ୍ୟ ସାମିଲ କରାଯିବ ବୋଲି ଜଣାପଡ଼ିଛି। ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଯାହା ଆଜି ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି। ତା ସହିତ ଭତ୍ତାକୁ ନେଇକି ମଧ୍ୟ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ ଭତ୍ତା ଯେଉଁମାନେ ହିତାଧିକାରୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଭତ୍ତା ପ୍ରଦାନରେ ଯେଉଁ ବିଳମ୍ବ ହେଉଛି ସେ ପ୍ରସଙ୍ଗରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଏହା ରାଜ୍ୟର ନୁହେଁ, କେନ୍ଦ୍ର ସରକାରଙ୍କ ସମସ୍ୟା ଅଛି। ଯେହେତୁ କିଛି ବୈଷୟିକ ପରିବର୍ତ୍ତନ ଯୋଗୁଁ ଏସବୁ ସମସ୍ୟା ହେଉଛି, ଯାହାକୁ ସୁଧାର କରାଯାଇ ହିତାଧିକାରୀଙ୍କୁ ଟଙ୍କା ମିଳିବା ଆରମ୍ଭ ହେଲାଣି। ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଏକା ସାଙ୍ଗରେ 3 ମାସର ଟଙ୍କା ମିଳିବ। ଗରିବଙ୍କ ପାଇଁ ଘରକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଆଗକୁ 35 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ।
ଏଥିରେ ସ୍ଥାନିତ ହୋଇଛି। ଏହି ପୁସ୍ତକ ଗୁଡ଼ିକ ଉନ୍ମୋଚନ ପରେ ଆପଣମାନଙ୍କ ପାଇଁ ଅଭ୍ୟର୍ଥନା ସ୍ଥଳରେ ଉପଲବ୍ଧ ହେବ।
ପ୍ରତିବର୍ଷ 10 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ସମସ୍ତେ ଏହି ପୁସ୍ତକ ପାଇ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କରତାଳି ପାଇଁ ଆମର ଅନୁରୋଧ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସବୁଜ ସଂକେତ ମିଳିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଶିକ୍ଷାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାକୁ ସାର୍ବଜନୀନ ଏବଂ ଦେୟମୁକ୍ତ କରାଯିବ। କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ ଦେୟମୁକ୍ତ ଶିକ୍ଷା।
ପରେ ପରେ ବିକାଶର ଧାରା ଓଡ଼ିଶା ସାରା, 2 ବର୍ଷରେ 2 ଗୁଣା ବିକାଶ, ଏହି ଲକ୍ଷ୍ୟ ରଖି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ବାଣିଜ୍ୟ, ମହିଳା, ଶିଶୁ, ଯୁବକ, ଶ୍ରମିକ ସମସ୍ତଙ୍କ ପାଇଁ ଗତ 2 ବର୍ଷରେ ଗ୍ରହଣ କରାଯାଇଥିବା ବିଭିନ୍ନ ଯୋଜନାବଳୀ ଏଥିରେ ସ୍ଥାନିତ ହୋଇଛି।
ସମସ୍ତ ବିଦ୍ୟାର୍ଥୀ, ବିଶେଷ କରିକି ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ସହାୟକ ହେବେ। ଏହାଦ୍ୱାରା ଆର୍ଥିକ ଚାପ ପଡ଼ିବ ନାହିଁ। ଏହି ବ୍ୟବସ୍ଥା ଲାଗୁ କରିବାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି ଏବଂ ଆପଣ ଜାଣନ୍ତି ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଭଳି ଭାବରେ ରାଜ୍ୟ ସରକାର ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି।
ଏହି ପୁସ୍ତକ ଗୁଡ଼ିକ ଉନ୍ମୋଚନ ପରେ ଆପଣମାନଙ୍କ ପାଇଁ ଅଭ୍ୟର୍ଥନା ସ୍ଥଳରେ ଉପଲବ୍ଧ ହେବ।
ଏବଂ ମୋହନ ସରକାରଙ୍କୁ ଯେହେତୁ 2 ବର୍ଷ ପୂରିଛି, 2 ବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି।
ସମସ୍ତେ ଏହି ପୁସ୍ତକ ପାଇ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କରତାଳି ପାଇଁ ଆମର ଅନୁରୋଧ।
କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ ଦେୟମୁକ୍ତ ଶିକ୍ଷା, ଅର୍ଥାତ୍ ଗରିବ ବାପା ମାଙ୍କୁ ଖୁସି କରିଦେଇଛନ୍ତି ମୋହନ ସରକାର। ଶିକ୍ଷାକୁ ସାର୍ବଜନୀନ ଦେୟମୁକ୍ତ କରାଯିବ, ଅର୍ଥାତ୍ କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଦେୟମୁକ୍ତ ଶିକ୍ଷା ମିଳିବ।
ପରେ ପରେ ବିକାଶର ଧାରା ଓଡ଼ିଶା ସାରା, 2 ବର୍ଷରେ 2 ଗୁଣା ବିକାଶ, ଏହି ଲକ୍ଷ୍ୟ ରଖି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ବାଣିଜ୍ୟ, ମହିଳା, ଶିଶୁ, ଯୁବକ, ଶ୍ରମିକ ସମସ୍ତଙ୍କ ପାଇଁ ଗତ 2 ବର୍ଷରେ ଗ୍ରହଣ କରାଯାଇଥିବା ବିଭିନ୍ନ ଯୋଜନାବଳୀ ଏଥିରେ ସ୍ଥାନିତ ହୋଇଛି।
ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନେ ସୁବିଧା ପାଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଡିସିସନ ନେବାରେ, ଏଭଳି ନିଷ୍ପତ୍ତି ନେବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ।
ଏହି ପୁସ୍ତକ ଗୁଡ଼ିକ ଉନ୍ମୋଚନ ପରେ ଆପଣମାନଙ୍କ ପାଇଁ ଅଭ୍ୟର୍ଥନା ସ୍ଥଳରେ ଉପଲବ୍ଧ ହେବ।
ସେହିପରି ଆଗାମୀ ଦିନରେ 35 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ ବୋଲି ରାଜ୍ୟ ସରକାର ଆଉ ଗୋଟେ ବଡ଼ ଘୋଷଣା କରିଛନ୍ତି।
ସମସ୍ତେ ଏହି ପୁସ୍ତକ ପାଇ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କରତାଳି ପାଇଁ ଆମର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଅନ୍ତୋଦୟ ଗୃହ ଯୋଜନାରେ ଆଗାମୀ ଦିନରେ 35 ଲକ୍ଷ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ ଏବଂ ସେଥିମଧ୍ୟରୁ ଅଧିକାଂଶ ଯେଉଁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିବ, ତାହା କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଫେଜ୍ ଅନୁସାରେ ପ୍ରତ୍ୟେକ ବର୍ଷ ଏଣିକି ପାଖାପାଖି 10 ଲକ୍ଷ ଗୃହ ଆସିବାର ସଂକେତ କେନ୍ଦ୍ର ସରକାର ଆମକୁ ପ୍ରଦାନ କରିଛନ୍ତି। ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାର୍ଥୀ, ବିଶେଷ ଭାବେ ଆର୍ଥିକ ସ୍ତରରେ ପଛୁଆ ବର୍ଗ ଓ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉପକୃତ ହେବେ ଏବଂ ତାଙ୍କ ପରିବାରରେ ମଧ୍ୟ ଯେଉଁ ଅର୍ଥଜନିତ କଷ୍ଟ ତାହା ମଧ୍ୟ ଲାଘବ ହୋଇପାରିବ। ବୋଧହୁଏ ଶିକ୍ଷା କ୍ଷେତ୍ରରେ ଏପରି ଏକ ପଦକ୍ଷେପ ଇଏ ସାରା ଦେଶରେ ଓଡ଼ିଶା ପ୍ରଥମ ଥର ପାଇଁ ଏହା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏବେ ଗୋଟିଏ ପ୍ରଶ୍ନ ଆସିଛି ଯେ ଗତ 2-3 ମାସର ସେମାନଙ୍କର ଭତ୍ତା ପାଇବାରେ ବିଳମ୍ବିତ ହେଉଛି ଏବଂ କାହିଁକି ସରକାର ବିଳମ୍ବିତ କରୁଛନ୍ତି। ବନ୍ଧୁଗଣ, ଇଏ ସମସ୍ୟା ରାଜ୍ୟର ନୁହଁ, କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଏହାର ଏକ ଟେକ୍ନିକ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ଭତ୍ତା ପାଇବା ହିତାଧିକାରୀଙ୍କ ସହିତ ତାଙ୍କର ଯୋଡ଼ି ଦିଆଯାଉଛି, ଆଉ ସେ ଦୃଷ୍ଟିକୋଣରୁ ତାହା ସମୟ ଲାଗୁଥିବା କାରଣରୁ ଇଏ ବ୍ୟାହତ ଟିକେ ହେଇଛି। 6 ଲକ୍ଷ 10 ଲକ୍ଷ ଲୋକଙ୍କ ଭିତରୁ ପ୍ରାୟତଃ 2 ଲକ୍ଷ ଲୋକଙ୍କୁ ତାଙ୍କର ଯେଉଁମାନଙ୍କର ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି, ସେମାନଙ୍କୁ ଦେବା ଆରମ୍ଭ ହେଇଯାଇଛି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଦିଆଯିବାର କାମ ଚାଲିଛି। ଏଥିରେ କୌଣସି ପ୍ରକାରର ସେମାନେ ଗୋଟିଏ ମାସରେ ନ ପାଇଲେ ମଧ୍ୟ ଏକାଥରକେ 3 ମାସରେ ପାଇବାର ବ୍ୟବସ୍ଥାକୁ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ସେ ଦୃଷ୍ଟିକୁ ଆମର ଆସିଛି ଏବଂ ତାର ସମାଧାନ ମଧ୍ୟ କରାଯାଉଛି।